ଆକାଶରେ ଦୁର୍ଲଭ ଦୃଶ୍ୟ, ପୃଥିବୀ ପାଖକୁ ଚାଲି ଆସିବ ଜହ୍ନ। ଆସନ୍ତା ନଭେମ୍ବର 5 ତାରିଖ ରାତିରେ ଆକାଶରେ ଦେଖାଯିବ ବର୍ଷର ସବୁଠୁ ବଡ଼ ଏବଂ ଚମକପ୍ରଦ ସୁପରମୁନ୍। ଏହା ପୃଥିବୀଠାରୁ ସାମାନ୍ୟ ଦୂରତାରୁ ପ୍ରାୟ 17,000 ମାଇଲ ପାଖରେ ଦେଖାଯିବ, ଯାହାଦ୍ୱାରା ଏହା ପ୍ରାୟ 7% ବଡ଼ ଦେଖାଯିବ ଏବଂ 16% ଅଧିକ ଚମକପ୍ରଦ ଦେଖାଯିବ। ଏହା ପୂର୍ବରୁ ଏଭଳି ଦୃଶ୍ୟ 2024 ଅଗଷ୍ଟରେ ଚୀନ ଚେଙ୍ଗଡୁରେ ଦେଖିବାକୁ ମିଳିଥିଲା। ହେଲେ ଏଥର ଚନ୍ଦ୍ର ପୃଥିବୀର ଆହୁରି ନିକଟତର ହେବ। ଆସନ୍ତା 5 ତାରିଖ ରାତିରେ ଏହାକୁ ଦେଖିବାକୁ ମିଳିବ। ବର୍ଷର ଶେଷ ଆଡ଼କୁ ଦେଖିବାକୁ ମିଳୁଥିବା ତିନି ସୁପରମୁନ୍ ଭିତରୁ ଏହା ହେଉଛି ଦ୍ୱିତୀୟ ସୁପରମୁନ୍, ଯାହାକୁ 5 ତାରିଖ ରାତିରେ ବୁଧବାର ଦିନ ଦେଖିବାକୁ ମିଳିବ। ଇସ୍ରୋ ବୈଜ୍ଞାନିକ ଅଶୋକ ରଥ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରିବି। ସ୍ୱତଃ ପ୍ରବୃତ୍ତ ଭାବରେ ଲୋକଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ ଯେ ପୃଥିବୀ ପାଖକୁ କେମିତି ଜହ୍ନ ଚାଲି ଆସିବ। ଏହାର ଟିକେ ବୈଜ୍ଞାନିକ କାରଣ ଆମ ଦର୍ଶକଙ୍କୁ ବୁଝେଇବେ?
ନମସ୍କାର।
ସାର୍।
ଆପଣ ଭଲ କଥା କହିଲେ। ଏଇ ବର୍ତ୍ତମାନ ଗୋଟେ ବହୁତ ଭଲ ସୁପର ମୁନ୍ ଦେଖାଯିବ ନଭେମ୍ବର 5 ତାରିଖ। ଆକ୍ଚୁଆଲି ଏଇ ମୁନ୍, ଚନ୍ଦ୍ର ଯେ ବୁଲୁଛି ପୃଥିବୀ ଚାରିପାଖରେ, ସେଟା ପୁରା ସାର୍କୁଲାର ଅର୍ବିଟ ନୁହେଁ, ସେଟା ଗୋଟେ ଏଲିପ୍ଟିକାଲ ଅର୍ବିଟ। ଏଲିପ୍ଟିକାଲ ଅର୍ବିଟର ଗୋଟେ ଏପୋଜି ଅଛି, ଗୋଟେ ପେରିଜି ଅଛି। ଏପୋଜିଟା ହଉଛି ସବୁଠାରୁ ଦୂରତ୍ୱ ଆଉ ପେରିଜିଟା ହଉଛି ସବୁଠାରୁ ନିକଟତମ। ସେଇ ନିକଟତମଟା ପ୍ରାୟ 30,000 କିଲୋମିଟର ପାଖ। ମାନେ ଆମେ ଚନ୍ଦ୍ର ଦୂରତା ହଉଛି about 3 lakh, 3.5 lakh kilometer। ତା ଭିତରୁ 30,000 କିଲୋମିଟର ଲେସ୍ ହେଇଯିବ ଏଇ ପେରିଜିଟା। ସୋ ଏଇ ଏଲିପ୍ଟିକାଲ ପେରିଜି ପୋଜିସନରେ ଯଦି ସୁପରମୁନ୍ ହୁଏ, ମାନେ ଯଦି ପୂର୍ଣ୍ଣମୀ ହୁଏ, ସେଇ ସମୟରେ ଏଇ ମୁନ୍ଟା ଦେଖାଯିବ ଏଇଟା। ଆଉ ଏଇଟା ପଡୁଛି ସେ ନଭେମ୍ବର 5 ତାରିଖରେ। ତ ସେଇଥିପାଇଁ ଏଇଟା ବହୁତ ବଡ ଦେଖାଯିବ ଚନ୍ଦ୍ର। ଆଉ
ସାର୍, ଅନ୍ୟ ସୁପରମୁନ୍କୁ ଏଇ ସୁପରମୁନ୍ ସହିତ ଆମେ କେମିତି ଯୋଡ଼ି ପାରିବା ନା ଅନେକ କିଛି ଡିଫରେନ୍ସେସ୍ ଅଛି?
ଅନ୍ୟ ସୁପରମୁନ୍ ହୁଏ, କିନ୍ତୁ ପେରିଜିର ଏକ୍ଜାକ୍ଟ ପୋଜିସନରେ ହୁଏନି। ତ ଅନ୍ୟର ଯଦି ଏପୋଜିରେ ହବ, ସେଟା ବହୁତ ଦୂରରେ ଦେଖାଯିବ ସୁପର। କିନ୍ତୁ ଯଦି ପେରିଜିର ଯଦି ନୂଆ, ମାନେ ଏଇ 30,000 କିଲୋମିଟର ଯଦି ଫରକରେ ପଡେ ଏକ୍ଜାକ୍ଟ ପେରିଜି ପୋଜିସନରେ, ତେଣୁ ଏଇଟା ହେଇପାରିବ। ଏଇଟା କିଛି ଆଚମ୍ବିତ କଥା ନୁହେଁ।
କିନ୍ତୁ ସାର୍, ଦୁର୍ଲଭ ଦୃଶ୍ୟ ବି ଆପଣ କହିପାରିବେ। କୁହାଯାଉଛି 16% ଅଧିକ ଏହା ଚମକପ୍ରଦ ରହିବ।
ନିଶ୍ଚୟ। ଏଇଟା ସବୁ ଆପଣ ଦେଖନ୍ତି କାର୍ତ୍ତିକ ପୂର୍ଣ୍ଣମୀ, ଏଟା କାର୍ତ୍ତିକ ପୂର୍ଣ୍ଣିମାରେ ପଡୁଛି। ଏଇ ସମୟରେ ନଭେମ୍ବରରେ ମୁନ୍ଟା ସବୁଠାରୁ ଟିକେ ପାଖରେ ଥାଏ। ଏଇ ପେରିଜିଟା ପାଖରେ ହେଇଯାଏ ମାନେ ପୃଥିବୀର। ସେଥିପାଇଁ ସେଟା ଗୋଟେ ବଡ ବି ଦେଖାଯାଏ। ତାପରେ ହରାଇଜନ ଯେତେବେଳେ ଥିବ, ହରାଇଜନ ମାନେ ଦିଗ୍ବଳୟରେ ଥିବ, ସେଇ ସମୟରେ ଏଇଟା ଆହୁରି ବଡ ଦେଖାଯାଏ। କାହିଁକି ନା ତାର ବ୍ଲୁ ଲାଇଟ୍ ଟାକୁ ସ୍କାଟରିଂ ହେଇଯାଏ, କାରଣ ଅନ୍ୟ ରେଡ୍ ଆଉ ୟେଲୋ ଏଇ ଡିଫ୍ରାକ୍ସନରେ ଏଇଟା ଟିକେ ଲମ୍ବା ରାସ୍ତା ଦେଇକି ଆସେ। ସେଇ ଲାଇଟ୍ ଟା ପ୍ରିଡମିନେଟ ଡୋମିନେଟ କରେ। ସେଥିପାଇଁ ଏଟା ଲାଲ ହେଇକିରି ଗୋଟେ ବଡ ବଡ ସୁନ୍ଦର ଦୃଶ୍ୟ ଦେଖାଯିବ।
ବିଲକୁଲ ସାର୍, କିନ୍ତୁ ନିଆରା ଦୃଶ୍ୟ ଦେଖିବାକୁ ମିଳିବ 5 ତାରିଖ ରାତିରେ। ଆପଣ ଯେମିତି ଆମ ଦର୍ଶକଙ୍କୁ ବୁଝେଇକି କହିଲେ କ'ଣ ଏହି ସୁପରମୁନ୍ର ସ୍ୱତନ୍ତ୍ରତା ଅଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଅଶୋକ ରଥ, ଇସ୍ରୋ ବୈଜ୍ଞାନିକ, ଆମ ସହିତ ଯୋଡ଼ି ହେଇଥିଲେ।